जगद्वन्द्य पादाम्बोजे नमस्तुते।
ଆନୁକୂଲ୍ୟରେ ଆଜି ଗତକାଲିଠାରୁ ଯେଉଁ ଆରମ୍ଭ ହୋଇଥିବା କୁନି କୁନି ପିଲାମାନଙ୍କୁ ନେଇ ଟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମର ଆଜି ମଞ୍ଚ ଉପରେ ଯେ ଯେଉଁ ଅତିଥିମାନେ ବସିଛନ୍ତି, ଯୁବ ମାନସର ପ୍ରତୀକ, ଅଦ୍ୱିତୀୟ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା ମହୋଦୟ ଏବଂ ପୁରୀ ଜିଲ୍ଲାର ଆଉ ଜଣେ ଯୁବ ପ୍ରତିଭା।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାରର ଜିଲ୍ଲାର ସଂଯୋଜକ ଭାବେ ଦାୟିତ୍ୱ ମୋତେ ଦେଇଛନ୍ତି। ଆଜି ଆପଣମାନଙ୍କର ଅନୁଷ୍ଠାନ ଯଦି ଆଗାମୀ ଦିନରେ କେଉଁ ପିଲାମାନେ ଅଛନ୍ତି, ବାହାରେ ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ଅଭାବ ଯୋଗୁଁ ତାକୁ ଆଗକୁ ବଢ଼ି ପାରୁନାହାନ୍ତି, ତାକୁ ଓଡ଼ିଶା ମୋ ପରିବାର ଟେକ୍ ଓଭର କରିବ ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚରେ ଆଗାମୀ ଦିନରେ ତାର ବ୍ୟବସ୍ଥା କରାଯିବ। ଦୁଇଟି ବାର୍ତ୍ତା। ଗୋଟେ, ଭଲ ପାଠ ପଢ଼ିବା ଅପେକ୍ଷା ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ରହିଛି। ଆଜି ଯୋଉ
ଟାଲେଣ୍ଟ ଫେଷ୍ଟ ନଚବଲିଆ ଡ୍ୟାନ୍ସ ଏକାଡେମୀ ତରଫରୁ 2 ଦିନିଆ ପ୍ରୋଗ୍ରାମ୍ ଆମେ ଆରେଞ୍ଜ କରିଥିଲୁ। ପ୍ରଥମ ଦିନରେ ରାଜ୍ୟରୁ ଏବଂ ଜିଲ୍ଲାରୁ ଆସିଥିବା ବିଭିନ୍ନ ପାର୍ଟିସିପାଣ୍ଟ ମାନେ କମ୍ପିଟିସନ୍ ପାର୍ଟିସିପେସନ୍ କରିଥିଲେ ସଂସ୍କୃତି ଭବନଠାରେ ଏବଂ ଆଜି ଶୋ ନାଇଟ୍ ଏବଂ ଆୱାର୍ଡ଼ ସେରିମନି ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁମାନେ କାଲି ଜଜେସ୍ମାନଙ୍କ ନିଷ୍ପତ୍ତି ଅନୁସାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ପୁରୀ ଟାଉନ୍ ହଲ୍ଠାରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ଏବଂ ଆୱାର୍ଡ଼ ଦିଆଯିବ। 17 ବର୍ଷ ଧରି ନଚବଲିଆ ଡ୍ୟାନ୍ସ ଏକାଡେମୀ ପ୍ରତିବର୍ଷ କିଛି କିଛି ନୂଆ ନୂଆ ପିଲା ତିଆରି କରିବାରେ ଲାଗିଛି, ଗୋଟେ ପ୍ଲାଟଫର୍ମ ଯୋଗାଇଛି ପିଲାମାନଙ୍କୁ ଆଗକୁ ଯିବା ପାଇଁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ଆହୁରି ଏହାକୁ ଅଧିକ କ୍ରିୟାଶୀଳ କରିବୁ ଏବଂ କେମିତି ପିଲାମାନେ ପୁରୀ ସହରରୁ ହେଉ ବା ରାଜ୍ୟରୁ ଆସିଛନ୍ତି, ସେମାନେ ଦେଶରେ ନାଁ କରିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବୁ।
ପାଖରେ ପହଞ୍ଚି ମଞ୍ଚରେ ମଞ୍ଚାସୀନ ହେବା ଯୋଗୁଁ ଆପଣମାନଙ୍କର ମୁଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ପଚାରୁଥିଲି, ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଅନୁଷ୍ଠାନ ଯେଉଁ ପ୍ରୟାସ ଜାରି ରଖିଛି, ଏ ଅନୁଷ୍ଠାନର ସମସ୍ତ କାମ ଜାରି ରଖିଛନ୍ତି। ମୁଁ ଯୁବ କଲ୍ୟାଣ ଚେୟାରମ୍ୟାନ୍ ହିସାବରେ ତ୍ୱରାନ୍ୱିତ କରିବା ପାଇଁ ଯାହା ସାହାଯ୍ୟ ଏବଂ ପ୍ରୟାସ ଯାହା ସହର ତରଫରୁ ନିଶ୍ଚିତ ଭାବରେ କରିବୁ, କାରଣ ସବୁବେଳେ ଛିଡ଼ା ହେଇକି ଦିନ ରାତି ଆମ ପାଖରେ ସବୁବେଳେ ଛିଡ଼ା ଏବଂ ସମସ୍ତ ଅନୁଷ୍ଠାନ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛି। ମୋ ତରଫରୁ ଆଉ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଯେଉଁ କଳାର ଜାଗା ହେଉଛି ପୁରୀ, ଏ ଛୋଟ ଛୋଟ ପିଲାମାନଙ୍କ ପ୍ରତିଭାକୁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏ ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନ। 17 ବର୍ଷ ହୋଇଗଲାଣି, ମାନେ ଆପଣ ଭାବିପାରୁଥିବେ ଗୋଟେ ଛୋଟ ଅନୁଷ୍ଠାନର ଏତେ ପ୍ରଭାବ ପକାଇ ସାରିଲାଣି ସେ ପୁରୀ କ୍ଷେତ୍ରରେ। ସେ କ୍ଷେତ୍ରରେ ଆମର ମାନେ କଳାକୁ କଳାକାର ଯେଉଁମାନେ ଅଛନ୍ତି ପୁରୀର, ସେମାନେ ପ୍ରୋତ୍ସାହନ ହେଉନାହାନ୍ତି। ଏଇଭଳିଆ କିଛିଟା ଅନୁଷ୍ଠାନ ଯିଏକି ମାନେ ତାଙ୍କୁ ପ୍ରୋତ୍ସାହନ କରୁଛି, ବର୍ତ୍ତମାନ ଶ୍ରୀକ୍ଷେତ୍ରର କଳାର ମାନେ ଆଗକୁ ଆଗକୁ ମାନେ ଉନ୍ନତି ହେଉଛି because of ଏଇଭଳିଆ ଅନୁଷ୍ଠାନ ପାଇଁ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ବହୁତ ଭଲ ପରିବେଶ ଅଛି, ବହୁତ ବ୍ୟକ୍ତି ବିଶେଷ ଏଠିକି ଆସିଛନ୍ତି ଆଉ ଇଭେନ୍ ବହୁତ ଅଭିଭାବକ ମଧ୍ୟ ତାଙ୍କର ପିଲାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏହା କହିବି, ପିଲାମାନେ, ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ସେମିତି ପ୍ରୋତ୍ସାହନ ଦିଅନ୍ତୁ ଆଉ ବର୍ତ୍ତମାନ ଏଇଭଳିଆ ଅନୁଷ୍ଠାନକୁ ସରକାର ମଧ୍ୟ ତାଙ୍କୁ ନଜରକୁ ଆଣୁ, ଏତିକି କହିବି। ଜୟ ଜଗନ୍ନାଥ, ନମସ୍କାର।
ଆନୁକୂଲ୍ୟରେ ଆଜି ଗତକାଲିଠାରୁ ଯେଉଁ ଆରମ୍ଭ ହୋଇଥିବା କୁନି କୁନି ପିଲାମାନଙ୍କୁ ନେଇ ଟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମର ଆଜି ମଞ୍ଚ ଉପରେ ଯେ ଯେଉଁ ଅତିଥିମାନେ ବସିଛନ୍ତି, ଯୁବ ମାନସର ପ୍ରତୀକ, ଅଦ୍ୱିତୀୟ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ।
ନମସ୍କାର, ମୋ ନାଁ ହେଲା ମୁରାରୀ ଶ୍ରୀପତି ନାୟକ।
ମୁଁ ଆଜି ଜଣଙ୍କ ତତ୍ତ୍ୱାବଧାନରେ ଏଠାରେ ଉପସ୍ଥିତ ଥିଲି ଦର୍ଶକ ହିସାବରେ। ଆଉ ଆଜି ଯେଉଁ ପୁରୀର ଯେଉଁ ପରମ୍ପରା, ପୁରୀର ଯେଉଁ ଇଏ ପରମ୍ପରା ରହିଛି, ସେ ପରମ୍ପରାକୁ ଏଠାରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରୋଗ୍ରାମ୍ କରାଯାଇଥିଲା, ସେଇ ପ୍ରୋଗ୍ରାମଟି ଅତ୍ୟନ୍ତ ମନୋରମ ହେଇଥିଲା ଏବଂ ପୁରୀର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ ନାଚପଲ୍ଲୀ ଡ୍ୟାନ୍ସ ଏକାଡେମୀର। ତେଣୁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିଛି ମୁଁ ଚାହେଁ।